ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ନ୍ୟୁଜ୍ ଟୁଡେର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତୁଷାର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦରାଗଡ଼ାଠାରେ ଉତ୍କଳ ଆଲୁମିନା କମ୍ପାନୀ ପ୍ରତିଷ୍ଠା ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେହି ଅଞ୍ଚଳବାସୀ ଅନେକ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗକୁ ନେଇ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ 7 ଦଫା ଦାବି ନେଇ ଆସନ୍ତା 6 ତାରିଖ କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ କରିବା ପାଇଁ ଆହ୍ୱାନ ଦେଇଛି। ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଦିଆଯାଇଥିବା ଏହି ବିକ୍ଷୋଭର ଆହ୍ୱାନରେ ସାମିଲ ହେବେ କୋରାପୁଟ କ୍ଷେତ୍ରର ଲୋକସଭା ସାଂସଦ ସପ୍ତଗିରି ଉଲାକା। ଏବେ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୁର୍ଗା ପ୍ରସାଦ ପଣ୍ଡା ମହୋଦୟ।
ଜିଲ୍ଲା ପ୍ରଶାସନକୁ, କଲେକ୍ଟରଙ୍କୁ, ଏସ୍ପିଙ୍କୁ ଜଣାଇଥିଲୁ। ଯେଉଁ ଯେଉଁ ଡିମାଣ୍ଡସ୍ ଥିଲା, ସେଇ ଡିମାଣ୍ଡସ୍ ଗୁଡ଼ିକ ସରକାରଙ୍କର, ଜିଲ୍ଲା ପ୍ରଶାସନର ଇଏ ମିଳିତ ଉଦ୍ୟମରେ ଆଲୋଚନା ଭୁକ୍ତ କରନ୍ତୁ ବୋଲି କହିଥିଲୁ। କିନ୍ତୁ ଏଇ ମାସ ଏକ ମାସ ଶେଷ ସୁଦ୍ଧା ବୋଲିକି ଦିଆଯାଇଥିଲା, କିନ୍ତୁ ଜାନୁଆରୀ ମାସ ଶେଷ ହୋଇଗଲା, କିନ୍ତୁ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗି ନାହିଁ। ତେଣୁ ଆମେ ଯେଉଁ 6 ତାରିଖ 6/2/2023 ମସିହା ସୋମବାର ଦିନ ଯେଉଁ ବିରାଟ ସମାବେଶ କରିବାର ବ୍ୟବସ୍ଥା ଅଛି ଦରାଗଡ଼ ଚାଲ, ସେଇ ଅଞ୍ଚଳରେ 5000ରୁ ଉର୍ଦ୍ଧ୍ୱ ଲୋକ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିବେ କମ୍ପାନୀ ବିରୁଦ୍ଧରେ, ଓଡ଼ିଶା ସରକାରଙ୍କ ବିରୁଦ୍ଧରେ, ହୋମ୍ ଡିପାର୍ଟମେଣ୍ଟ ବିରୁଦ୍ଧରେ। କାରଣ ସୁଲାବତୀ ନାୟକଙ୍କୁ, 9 ମାସ ଗର୍ଭବତୀ ନାରୀଙ୍କୁ ଅଣ୍ଡ୍ରାକଂସ ଥାନାବାଲା ମିଥ୍ୟା କେସ୍ ଦେଇ ତାକୁ ଫରୱାର୍ଡ଼ କରିଥିଲେ 307 କେସ୍ରେ। ଏକ ଗର୍ଭବତୀ ନାରୀକୁ, 9 ମାସର ଗର୍ଭବତୀ ନାରୀଙ୍କୁ ଯେଉଁ ଫରୱାର୍ଡ଼ କରିଥିଲେ, ସେଇ କେସ୍ରେ ସେଇ ନାରୀ ବେଲ୍ ହେବା ପରେ ମୃତ୍ୟୁବରଣ କରିଛନ୍ତି। ଏବଂ ସେଥିପାଇଁ ଆମେ ସରକାରଙ୍କୁ କୋଟିଏ ଟଙ୍କା ଡିମାଣ୍ଡ କରୁଛୁ, ତାର କ୍ଷତିପୂରଣ ପାଇଁ ସରକାର କୋଟିଏ ଟଙ୍କା ଦିଅନ୍ତୁ। ଆଦିତ୍ୟ ବିର୍ଲା ଅଞ୍ଚଳରେ ଦୀର୍ଘ 18 ବର୍ଷ ବିତି ଯାଇଥିଲେ, କମ୍ପାନୀ କରିନାହାନ୍ତି। ତାର ଜମିର 4 ଗୁଣ, ବର୍ତ୍ତମାନ ଜମିର 4 ଗୁଣ ରେଟ୍ ଦେଇ ତାଙ୍କୁ ଫେରାନ୍ତୁ। ଆଦିତ୍ୟ ବିର୍ଲା କମ୍ପାନୀ ଫେରାଉ କିମ୍ବା ସରକାର ଫେରାଉ। ତୃତୀୟରେ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯାଉ ପାରିପାର୍ଶ୍ୱିକ ଅଞ୍ଚଳର, ଏଫେକ୍ଟେଡ଼ ଅଞ୍ଚଳର, କାଶୀପୁର ବ୍ଲକର ଏବଂ ରାୟଗଡ଼ା ଜିଲ୍ଲାର। ଏବଂ କରଳ, ଡି କରଳ ଏବଂ ଦୁମୁଣ୍ଡିର ଅଞ୍ଚଳବାସୀଙ୍କୁ ସେଇ ଦୁଇଟି ଗ୍ରାମକୁ ଡିପି ମାନ୍ୟତା ଦିଆଯାଉ। ତା ସହିତ ଯେଉଁ ଅଣ୍ଡ୍ରାକଂସ ଥାନା କିମ୍ବା ଟିକିରି ଅଞ୍ଚଳରେ, କମ୍ପାନୀ ଅଞ୍ଚଳରେ ଯେଉଁ ଥାନା ସବୁ ଅଛି, ସରକାରର ପ୍ରେସରରେ, ଜିଲ୍ଲା ପ୍ରଶାସନର ପ୍ରେସରରେ, ପୋଲିସ ପ୍ରଶାସନର ପ୍ରେସରରେ, କମ୍ପାନୀର ପ୍ରେସରରେ ଯେଉଁ 307 କେସ୍ କରୁଛନ୍ତି, ମିଥ୍ୟା କେସ୍ କରୁଛନ୍ତି, ସେଇଟା ବନ୍ଦ କରାଯାଉ। ତା ସହିତ ଏକ ଶାସକ ଦଳର ଏକ ନେତାଙ୍କୁ ଅନୁକମ୍ପା ଦେଖାଇ ସବୁ କାମ ଦେଉଛନ୍ତି, ସେଇଟା ବନ୍ଦ କରି ଏରିଆର ଶିକ୍ଷିତ ଯୁବକମାନଙ୍କୁ, ଏରିଆର ବେକାର ଥିବା ବ୍ୟକ୍ତିମାନଙ୍କୁ ସେଇ ଟ୍ରାନ୍ସପୋର୍ଟେସନ୍ କାମ ଦିଆଯାଉ, ସେଇ ବେଲ୍ଟର କାମ ଦିଆଯାଉ, ଅଞ୍ଚଳବାସୀ ସେଥିରେ ଉନ୍ନତି ହେବେ। ତା ସହିତ କମ୍ୟୁନିକେଟର ଭାଇମାନଙ୍କୁ କମ୍ପାନୀରେ ନିଯୁକ୍ତି ଦିଆଯାଉ ପରମାନେଣ୍ଟ ଭାବେ। ଆମର ସେଇ ସବୁ ଦାବି ରହିଛି। ଯଦି 6 ତାରିଖରେ ଷ୍ଟ୍ରାଇକ୍ ପରେ, ବିକ୍ଷୋଭ ପରେ କିଛି ପଦକ୍ଷେପ ନେଉନାହାନ୍ତି, ତାହେଲେ କମ୍ପାନୀ ଫାଟକରେ ତାଲା ପଡ଼ିବ ଏବଂ କମ୍ପାନୀକି ଯେଉଁଠୁ କଞ୍ଚାମାଲ ଆସୁଛି ସେଇ ବେଲ୍ଟକୁ, ସେଇ ମାଇନ୍ସକୁ ମଧ୍ୟ ବନ୍ଦ କରି ଦିଆଯିବ। ଏଇଟା କଂଗ୍ରେସର ଦାବି ରହିଛି, ଅଞ୍ଚଳବାସୀଙ୍କ ଦାବି, ଆମର ଦାବି। ଆମର ସାଂସଦ ମହୋଦୟ ମଧ୍ୟ 6 ତାରିଖରେ ଆସି ଏଇ ବିକ୍ଷୋଭରେ ଯୋଗ ଦେବେ ଏବଂ ଲୋକଙ୍କ ସାଙ୍ଗରେ ରହିବେ, ଲୋକଙ୍କ ସ୍ୱର ସହିତ ତାଙ୍କର ସ୍ୱର ରହିବ।